ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଓଡ଼ିଶାର ଦକ୍ଷିଣାଞ୍ଚଳରେ ଗୋଟିଏ ଶ୍ରେଣୀର ପରଶୁରାମ ଗୋତ୍ରୀ ବ୍ରାହ୍ମଣ ବାସ କରନ୍ତି। ସେମାନେ ମୁଖ୍ୟତଃ ଭିକ୍ଷାନ୍ନ ଉପରେ ନିର୍ଭରଶୀଳ, କିନ୍ତୁ ସେମାନଙ୍କୁ ସାଧାରଣ ଭିକ୍ଷାର୍ଥୀ ବା ଯୋଗୀଙ୍କ ଶ୍ରେଣୀର ଅନ୍ତର୍ଭୁକ୍ତ କରାଯାଏ ନାହିଁ। କାରଣ ସେମାନେ ଜାନୁରେ ଘଣ୍ଟି ବାନ୍ଧି ଗୀତ ଗାଇ ଗାଁ ଦାଣ୍ଡେ ଦାଣ୍ଡେ ଚାଲନ୍ତି। କାହାକୁ ଭିକ୍ଷା ମାଗନ୍ତି ନାହିଁ କି କାହାରି ଛାତ ତଳକୁ ଯାଆନ୍ତି ନାହିଁ। ଲୋକେ ସେମାନଙ୍କୁ ସମ୍ମାନ ଜଣାଇ ସ୍ୱତଃ ପ୍ରବୃତ୍ତ ଭାବରେ ଭିକ୍ଷା ଦେଇ ଆସନ୍ତି। ଜାନୁରେ ଘଣ୍ଟି ବାନ୍ଧିଥିବାରୁ ସେମାନେ ଜାନୁଘଣ୍ଟ ଭାବରେ କଥିତ ହୁଅନ୍ତି। ପରଶୁରାମଙ୍କ ପରି ସେମାନଙ୍କ ହାତରେ କୁଠାର ଥାଏ। ଏହି ଜାନୁଘଣ୍ଟମାନଙ୍କର ଏକ ବିରାଟ ପୌରାଣିକ ଓ ସାଂସ୍କୃତିକ ଐତିହ୍ୟ ରହିଛି। ସତ୍ୟଯୁଗରେ ଥିଲେ 6 ଜଣ ଚକ୍ରବର୍ତ୍ତୀ ରାଜା। ସେମାନେ ହେଲେ ବଳି, ବେଣ, ମାନ୍ଧାତା, ପୁରୁରବା, ଜାନୁଘଣ୍ଟ ଓ ପରଶୁରାମ। ଜାନୁଘଣ୍ଟ ଜାନୁରେ ଘଣ୍ଟି ବାନ୍ଧୁଥିଲେ। ପରଶୁରାମଙ୍କର ପ୍ରକୃତ ନାମ ଥିଲା ରାମ। ସେ ଥିଲେ ମହର୍ଷି ଯମଦଗ୍ନିଙ୍କର ପୁତ୍ର ଓ ବ୍ରାହ୍ମଣ। କିନ୍ତୁ ଗନ୍ଧମାର୍ଦ୍ଦନ ପର୍ବତରେ କଠୋର ତପସ୍ୟାରେ ମହାଦେବଙ୍କୁ ସନ୍ତୁଷ୍ଟ କରି ସେ ଏକ ତେଜମୟ ପରଶୁ ପାଇଥିଲେ। ସେହିଠାରୁ ସେ ହେଲେ ପରଶୁରାମ। ସେହି ପରଶୁ ଦ୍ୱାରା ସେ 21 ବାର ପୃଥିବୀକୁ ନିକ୍ଷତ୍ରିୟ କରିଥିଲେ। କ୍ଷତ୍ରିୟ ସଂହାର ଅଭିଯାନରେ ଯିବାବେଳେ ସେ ଜାନୁରେ ଘଣ୍ଟି ବାନ୍ଧୁଥିଲେ। ସେହି ଘଣ୍ଟିର ଶବ୍ଦରେ କ୍ଷତ୍ରିୟମାନେ ଥରହର ହୋଇଯାଉଥିଲେ। ସତ୍ୟଯୁଗ ପରେ ତ୍ରେତୟା ଯୁଗର କଥା। ମିଥିଳାରେ ଶିବଧନୁ ଭାଙ୍ଗି ରାମ ସୀତାଙ୍କୁ ବିବାହ କଲେ। ସୀତାଙ୍କୁ ସାଙ୍ଗରେ ନେଇ ସେ ଅଯୋଧ୍ୟା ଫେରିବା ବାଟରେ ପରଶୁରାମଙ୍କ ସହ ତାଙ୍କର ସାକ୍ଷାତ ହେଲା ଏବଂ ଏ କ୍ଷତ୍ରିୟ ଜଣକୁ କିଏ ବୋଲି ପରଶୁରାମ ଜାଣିବାକୁ ଚାହିଁଲେ। ରାମଙ୍କର ଶକ୍ତି ପରୀକ୍ଷା କରିବାକୁ ନିଜର ବୈଷ୍ଣବ ଧନୁଟିକୁ ତାଙ୍କ ହାତକୁ ବଢ଼ାଇଦେଲେ। କିନ୍ତୁ ଶ୍ରୀରାମ ସେହି ଧନୁ ସହିତ ପରଶୁରାମଙ୍କର ବିଷ୍ଣୁତେଜ ହରଣ କରିନେଲେ। ଏହି ପୁରାଣ ପ୍ରସଙ୍ଗକୁ ଆଦିକବି ସାରଳା ଦାସ ତାଙ୍କ ମହାଭାରତରେ ଭିନ୍ନ ଭାବରେ ବର୍ଣ୍ଣନା କରିଛନ୍ତି। ତାହା ଅନୁସାରେ ରାମଙ୍କ ଦ୍ୱାରା ପରାଜିତ ହେବା ପରେ ପରଶୁରାମ ଜାନୁରେ ଘଣ୍ଟି ବାନ୍ଧି ଶ୍ରୀରାମଙ୍କ ମାହାତ୍ମ୍ୟ ପ୍ରଚାର କରିବାକୁ ଚାହିଁଥିଲେ। ଏ ସମ୍ପର୍କରେ ସାରଳା ଦାସ ଲେଖିଛନ୍ତି, ଜାନୁଘଣ୍ଟ ନାମ ତୁହି କଲୁ ଯେବେ ଇଚ୍ଛା, ତୋର ନାମ ଜାନୁଘଣ୍ଟ ଖାଅ କରି ଭିକ୍ଷା। ସେହି ଅନୁସାରେ ଓଡ଼ିଶାର ଏହି ପରଶୁରାମ ଗୋତ୍ରୀ ବ୍ରାହ୍ମଣମାନେ ଜାନୁଘଣ୍ଟ ହୋଇଛନ୍ତି। କେତେକଙ୍କ ମତରେ ନୟାଗଡ଼ର ଓଡ଼ଗାଁ ରଘୁନାଥ ଜୀଉଙ୍କ ପୀଠରୁ ଏହି ପରମ୍ପରାର ଉଦ୍ଭବ ହୋଇ ପ୍ରଥମେ ଓଡ଼ିଶାର ଦକ୍ଷିଣାଞ୍ଚଳକୁ ଏବଂ ପରେ ସାରା ଓଡ଼ିଶାକୁ ବ୍ୟାପିଛି।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।